କଣ ହବ? ମୋର ପରା ଏ ଜୋତା ଆହୁରି ଯୁଗେ ଯିବ। ତାଙ୍କ ପାଖରେ ମୋ ପୁଅ ଥିବ।
ଆରେ, ତୋ ପୁଅକୁ ସେମାନେ କାହିଁକି କିଡନାପ କରିବେ?
ସତ କହିବାର ସାହସ ତ ମୋର ଅଛି, ହେଲେ ସତ ଶୁଣିବାର ଆଉ ଶୁଣେଇବାର ସାହସ ଆପଣଙ୍କର ଅଛି ତ?
ନଥିଲେ ଆପଣ କଣ ମତେ ବାଛିଥାନ୍ତେ?
ସମସ୍ତେ ଦୁର୍ବଳ ବୋଲି ଭାବନ୍ତି, ଆଉ ହାତ ମୋଡୁଥିବା ଲୋକ ଆଗରେ ସମସ୍ତେ ମୁଣ୍ଡ ନୁଆନ୍ତି।
ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଓଡ଼ିଆର ନୂଆ ମୁଭି ଯାହାକି ବାପା ସୁପରମ୍ୟାନ୍ ହେବାକୁ ଯାଉଛି ରିଲିଜ୍ ଏବଂ ବାପା ସୁପରମ୍ୟାନରେ ଆପଣମାନଙ୍କୁ ନଜର ଆସିବାକୁ ଯାଉଛନ୍ତି ଆପଣମାନଙ୍କର ଫେଭରେଟ୍ ଷ୍ଟାର ସିଦ୍ଧାର୍ଥ ମହାପାତ୍ର। ସିଦ୍ଧାର୍ଥ ମହାପାତ୍ରଙ୍କ ରିସେଣ୍ଟଲି ଆଉ ଗୋଟିଏ ବି ମୁଭି ଆସିବାକୁ ଯାଉଛି, ଯାହାକି ଶଙ୍କର, ଏବଂ ତାପରେ ଆଉ ଗୋଟିଏ ବି ମୁଭି ଅଛି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର। ଏବେ ଯାହାକି ସିଦ୍ଧାର୍ଥ ମହାପାତ୍ରଙ୍କର ବାପା ସୁପରମ୍ୟାନ୍ ରିଲିଜ୍ ହେବାକୁ ଯାଉଛି ମାର୍ଚ୍ଚ 3 ତାରିଖରେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଏଇ ମୁଭିକୁ ନେଇ? କାରଣ ସିଦ୍ଧାର୍ଥ ମହାପାତ୍ରଙ୍କ ସହିତ ନଜର ଆସିବାକୁ ଯାଉଛନ୍ତି ସୁପ୍ରିୟା ନାୟକ ଆଣ୍ଡ ବହୁତ ହି ଷ୍ଟାର କାଷ୍ଟ ଅଲିଉଡ଼ର ନଜର ଆସିବାକୁ ଯାଉଛନ୍ତି ଏଇ ମୁଭିରେ। ତ ଆପଣମାନେ ବାପା ସୁପରମ୍ୟାନକୁ ଦେଖିବାକୁ ଯିବେ କି ନାହିଁ, କମେଣ୍ଟରେ ନିଶ୍ଚୟ କୁହନ୍ତୁ ଏବଂ ଅଲିଉଡ଼ ଇଣ୍ଡଷ୍ଟ୍ରିର ଲେଟେଷ୍ଟ ଅପଡେଟ୍ ପାଇଁ ଆମେ ଅଫିସିଆଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ମିଶିବା ଆଜ୍ଞା ଏକ ନୂଆ ଭିଡ଼ିଓରେ।